କେବେ କାନ୍ଦିନୁ, ଏଇ ମୋହନ ସରକାର ଆଇଲା ପରେ କାନ୍ଦିଲୁ, କାନ୍ଦୁଛୁ। କେମିତି ଆମର ଇଏ ଆସିଲା ନବୀନ ବାବୁ, ସେ ବିଭିନ୍ନ ପ୍ରକାର ଇଏ କରିସାରିଲେ, କିନ୍ତୁ ସେ ଆମେ ଏତେ ଇଏ ନଥିଲୁ। କ'ଣ ଏଇ ମୋହନ ସରକାର ଆସିଲା ଦିନୁ ଟୋଟାଲ୍ ଆମକୁ ଇଏ କରୁଛନ୍ତି। ଆମକୁ କେବଳ ଭୋକିଲା ରହୁଛୁ, ଭୋକିଲା ପେଟରେ ଗୋଇଠା ମାରୁଛନ୍ତି। କିନ୍ତୁ ସ୍ତ୍ରୀ କଥାରେ ନା ସ୍ୱାମୀ ଚାଲିଛନ୍ତି। ସେ ସ୍ତ୍ରୀକି ରହିଲେ ସ୍ୱାମୀ ଅଟୋମେଟିକ୍ ଆମ ପାଖରେ ଚାଷୀ। ମୁଁ ଚାଷୀ ଯେ ମୋର 2 ଗୁଣ୍ଠ ମୋର ଜମି ଅଛି, ମୋର ସେଇ 2 ଗୁଣ୍ଠ ହୁଏ, ମୁଁ ପର ଲୋକଙ୍କର ଯାଇକି କାମ ଧନ୍ଦା କିଛି ସୁବିଧା ଦେଇନାହାନ୍ତି। ଏହା କହୁଛନ୍ତି ସବୁ ବିଭିନ୍ନ ପ୍ରକାର ଆଶା ରଖୁଛନ୍ତି ଦେବୁ ବୋଲିକି, କିନ୍ତୁ କିଛି ଦେଇନାହାନ୍ତି। ସସ୍ପେଣ୍ଡ ଆମକୁ କିଛି ଦେଇନାହାନ୍ତି। ସେ ଯିଏ ବଡ଼ଲୋକିଆମାନଙ୍କୁ ଦେଇଛନ୍ତି, ତାଙ୍କର ଖାତା ଖତିଆନ ଅଛି, ଆମର ଖାତା ଖତିଆନ ନାହିଁ। ନବୀନ ବାବୁ ଦେବୁ, ନବୀନ ବାବୁ ଆଇଲେ ଯଦି ଦେବୁ, ନହେଲେ ମୁଁ ୟାକୁ ଦେବୁ, ରାହୁଲ ଗାନ୍ଧୀକି ଦେଇଦେବୁ, ନହେଲେ ଆଉ କାହିଁକିନା ଆମକୁ ଅଧା ବାଟରେ ନା ମୋହନ ମାଝୀ ଦେଖେଇକି ଆମକୁ ସୁବିଧା କିଛି ବେକାର ହେଇକି ବୁଲୁଛୁ। କିନ୍ତୁ ଆମକୁ ଚାକିରି ଆଶା ଦେଖେଇଲେ, କିନ୍ତୁ ଚାକିରି ନାହିଁ କି ଆମକୁ କୌଣସି କମ୍ପାନୀ ଫମ୍ପାନୀ କି କୌଣସି ଇଏରେ ରଖିଦେବା ଏସବୁ କିଛି ନାହିଁ। ଆମକୁ ଖାଲି କହୁଛନ୍ତି ଏସା କରିଦେବୁ, ତେସା ଦେବୁ, କିନ୍ତୁ କିଛି ନାହିଁ। ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ଆମ ଗରିବ ଲୋକରେ ଭୋକିଲା ପେଟରେ ଗୋଇଠା ମାରୁଛନ୍ତି।